ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏକଦମ ସୁସ୍ଥ ସବଳ। ଆଉ ଦେଖନ୍ତୁ, ଏଇଟା ତ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆଜି ଦିନ 10ଟା 10:30 ସମୟର ଭିଡ଼ିଓ। ଆଉ ଦୁଇଟା ଛୁଆ ଏକାଠି ହେଲେ ତ ଜାଣିଛନ୍ତି କେମିତି ଖେଳକୁଦ ତାଙ୍କର ପୁରା ମଜା ହେଇଯାଏ ପୁରା। ଆଉ ବୁନ୍ଦୁ ମାମା ତ ଆମର ତାର ଦାଦା ବିନା ତ ତାର ଏକଦମ ମାନେ ଖେଳ ତ ତାର ହୁଏ ହିଁ ନାହିଁ। ତ ସବୁବେଳେ ଦାଦାକୁ ହିଁ ଖୋଜୁଥାଏ ଖେଳିବ ବୋଲି। ତ ସେଇ ଦୁଇ ଭାଇ ଖେଳୁଥିଲେ, ମା ବସିକି ଦେଖୁଥିଲେ ସେମାନଙ୍କୁ। ଆଉ ଏଇଟା ଦେଖନ୍ତୁ, ଆଜି ସକାଳେ ଇଚ୍ଛା ହେଇଥିଲା ମୁଢ଼ି ଖାଇବାକୁ, ସେଥିପାଇଁ ମୁଢ଼ିରେ କଞ୍ଚା ପିଆଜ କାଟିକି ପକେଇଥିଲି, ମୂଳା କାଟିକି ପକେଇଥିଲି, ଧନିଆ ପତ୍ର କାଟିକି ପକେଇଥିଲି, କଞ୍ଚା ଲଙ୍କାଟା ଗୋଟା ରଖିଥିଲି, ମାନେ ହାଲକା ହାଲକା ଦାନ୍ତରେ ଚୋବେଇକି ଖାଇଲା ବେଳକୁ ବଢ଼ିଆ ଲାଗେ। ତ ସେଇଟା। ଆଉ ଏଇଟା ଟମାଟୋ, ପିଆଜ, ରସୁଣ କାଟିକି ରଖିଦେଇଥିଲି, ଏଥିପାଇଁ ଟମାଟୋ ଭଜା ହେବ ସେଥିଲାଗି। ଆଉ ଦେଖନ୍ତୁ, ଅବିକା ପରିବା ମାନେ ହାଟ ଫାଟ ଗଲେ ବହୁତ ହି ହଇରାଣ। ଏ ଖରା ପାଇଁ ଯିବାକୁ ଇଚ୍ଛା ଲାଗିଲାନି, ନହେଲେ ଆଜି ମା କହୁଥିଲେ ଚାଲ ଯିବା ବୋଲି ହାଟକୁ କହୁଥିଲେ। ତାପରେ କହିଲେ ନାଇଁ, ମୋର ଦେହଟା ଭଲ ଲାଗୁନି ଆଉ ବହୁତ ହି ଖରା ହେଉଛି, ଆଜି ଯିବାନି, ତାପରେ କହିଲେ ପରେ। ଆଉ ଏଇଟା ଦେଖନ୍ତୁ, ଏଇଟା ବନେଇଥିଲା ଇଲୁ ଆଳୁ ତରକାରୀ, ଆଉ ତାର ଦୁଇଟା ବାସି ରୁଟି ଥିଲା, ତ ସେଥିପାଇଁ ସେ ବାସି ରୁଟିରେ ଆଳୁ ତରକାରୀ ଲଗେଇକି ଖାଇଦେଲା। ଆଉ ବାସି ରୁଟି ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ହିଁ ଭଲ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ପାଇଁ ତ ବହୁତ ହି ଭଲ ବାସି ରୁଟିଟା। ଦେଖନ୍ତୁ, ଖାଲି ଡାଇବେଟିସ୍ ବାଲା ଖାଇବେ ସେମିତି ନାହିଁ, ସମସ୍ତେ ହିଁ ଖାଇପାରିବେ। ସମସ୍ତଙ୍କର ସୁସ୍ଥତା ପାଇଁ ବାସି ରୁଟିଟା ବହୁତ ହି ଭଲ। ଆଉ ଏଇଟା ଦେଖନ୍ତୁ, ଆଣିଦେଇଥିଲେ ଯେମିତି ଗୋଟେ ମାଟିର ବୋତଲ ଥିଲା, ଆୟୁଷର ବାପା ଆଣିଥିଲେ ସେମିତି, ତ ଆଉ ଗୋଟେ ନେଇ ଆସିଥିଲେ, ଯେହେତୁ ଆମେ ମା ପୁଅ ସେଥିରେ ପିଇଦେବୁ। ଆଉ ସେଥିରେ ତା ପାପା ପିଉଥିଲେ ଯେଉଁଟା ଫାଷ୍ଟ ଆଣିଲେ, ଆଜି ଯେଉଁଟା ଆଣିଲେ ଆମେ ମା ପୁଅ ପିଇବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଠିଆ, ଯେଉଁଟାକି ମାଟିର। ଆଗରୁ ଆପଣମାନଙ୍କୁ ଦେଖେଇ ନଥିଲି, ଖାଲି କହିଥିଲି। ତ ବହୁତ ହି ବଢ଼ିଆ ସିଷ୍ଟମ୍ ଥିଲା, ମାନେ ପାଇପ୍ ଦ୍ୱାରା ବାହାରିବ। କିନ୍ତୁ ଦେଖନ୍ତୁ, ଷ୍ଟାଣ୍ଡଟା ଯେହେତୁ ଛୋଟ, ଗ୍ଲାସ୍ ରଖିଲା ବେଳକୁ ହେଉନି, ତ ସେଥିପାଇଁ ଆମେ ଭିତରେ ମାନେ ହାତ ପୂରେଇକି ଗ୍ଲାସ୍ରେ ହିଁ ବାହାର କରିଦେଉଛୁ। ଆଉ ଆଜିକାଲି ତ ବଢ଼ିଆ ଡଙ୍କି ତ ବଢ଼ିଆ ଆସେ, କିନ୍ତୁ ଡଙ୍କି ଯେହେତୁ ନଥିଲା, ସେଥିପାଇଁ ଆମେ ଯେତେବେଳେ ବି ଇଚ୍ଛା ହୁଏ ଆଉ ସେଇ ଗ୍ଲାସ୍ରେ ହିଁ ବୁଡ଼େଇକି ପିଇଦେଉ। ଆଉ ଏଇଟା ଦେଖନ୍ତୁ, ବଜାରରୁ ଆସିଲା ବେଳକୁ, ମାନେ ଦୋକାନରୁ ଆସିଲା ବେଳକୁ ଆୟୁଷର ପାପା ଆଣିଦେଇଥିଲେ ବଜାର, ମାନେ ପରିବା ଆଣିଦେଇଥିଲେ କିଛିଟା, ଯେଉଁଟାକି ଆପଣମାନେ ଦେଖୁଥିବେ ଏତେ ଖରାରେ ସିଝିକି ଆଉ କିଛି ଥାଏ ପରିବା? ତ ସେଥିପାଇଁ ଭେଣ୍ଡି ଆଣିଥିଲେ, ଟିକେ ପୋଟଳ ଆଣିଥିଲେ, ଟିକେ ଜହ୍ନି ଆଣିଥିଲେ। ଆପଣମାନେ ଭଲରେ ଦେଖୁଥିବେ। ଦେଖନ୍ତୁ, ଆଉ ତ ତାଙ୍କ ପାଖରେ ଟାଇମ୍ ନାହିଁ ଏସବୁ ପରିବା ଟିକେ ଆଣିବା ଲାଗି, ତ ସେଥିଲାଗି ଏଇଟା ଦେଖନ୍ତୁ। ତାପରେ ସେ ନେଇ ଆସିଥିଲେ, ଆମେ ଦୁହେଁ ଖାଇକିରି ସେଇଟା ମୁଁ ଯେଉଁ ପରିବା ଯେଉଁ ସଜାଡ଼ୁଥିଲି ସେଇଟା ଖାଇସାରିଲା ପରେ 12ଟା ବେଳେ। ତ ଏଇଟା ମା ପୁଅ ଆମେ ଉଠିଗଲୁ, ଏସି ଅନ୍ କରିକି ଶୋଇପଡ଼ିଥିଲୁ। ଆଉ ମୋର ସବୁବେଳେ ଏସି 28 29ରୁ କେବେ ବି ବେଶୀ ହୁଏନି। ଯେତେବେଳେ ଫାଷ୍ଟ ଲଗାଏ ସେତେବେଳେ ତ ଟିକେ ଥାଏ, 26ରେ ଲଗାଏ, ତାପରେ କମେଇ ଦିଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପୋଟଳ ଆଉ ଜହ୍ନିକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି ଚୋପା ଛଡ଼େଇକି, କାହିଁକି ନା ମୁଗ ଡାଲି ଆଜି ସିଝେଇଥିଲି ଫାଷ୍ଟ ଟାଇମ୍। ତ ମୁଗ ଡାଲିକୁ ପ୍ରଥମେ ତ ଭାଜିକି ହିଁ ତାପରେ ସିଝା ହୁଏ, ତ ସେମିତି ମୁଁ ଭାଜି ଦେଇଥିଲି, ତାପରେ ମୁଁ ସିଝେଇବା ପାଇଁ ବସେଇ ଦେଇଥିଲି। ଆଜି ଇଚ୍ଛା ହେଲା କ'ଣ ବନେଇବି, ସବୁଦିନ ଅଣ୍ଡା ତ ଭଲ ନୁହଁ। ତ ଦେଖନ୍ତୁ, ଆୟୁଷର ପାପାଙ୍କର ତ ବହୁତ ହି ଫେଭରେଟ୍ ଅଣ୍ଡା, କିନ୍ତୁ ଅଣ୍ଡାଟା ଦେହ ପାଇଁ ଭଲ ନୁହଁ, ସବୁବେଳେ ତ ଠିକ୍ ନୁହଁ ନା। ଯେଉଁ ଜିନିଷ ହେଲେ ବି ଲିମିଟ୍ ବାହାରେ ହେଇଗଲେ ଅସୁବିଧା। ତ ସେଇଟା ତ ସେଥିପାଇଁ ମୁଁ ମୁଗ ଡାଲିକୁ ଭାଜିକି ବସେଇ ଦେଇଥିଲି ସିଝେଇବା ପାଇଁ। ସିଝିଗଲା ପରେ ମୁଁ ଛୋଟ ଛୋଟ କାଟିକି ଯେଉଁ ପରିବା ରଖିଥିଲି ତାକୁ ତେଲରେ ବସିକି ଏଇ କରେଇରେ ଭାଜି ଦେଇଥିଲି। ଯେହେତୁ ଏପଟେ ସିଝୁଥିଲା ମୁଗ ଡାଲି, ତ ସେପଟେ କରେଇରେ ମୁଁ ଭାଜି ଦେଇଥିଲି ପୋଟଳ ଆଉ ଜହ୍ନିକୁ। ଅଳ୍ପ ଟିକେ ତେଲ ଦେଇକି ଭାଜିଦେଲି, ହଳଦୀ ଲୁଣ ଦେଇକି। ତ ହଳଦୀ ଲୁଣ ଦେଇକି ଭାଜି ହେଇଗଲା ପରେ ସେଥିରେ କଟା ପିଆଜ ଆଉ ଶୁଖିଲା ଲଙ୍କା, ପ୍ରଥମେ ତେଲରେ ଦେଲି ଜିରା, ଶୁଖିଲା ଲଙ୍କା, ତାପରେ ପିଆଜ ପକାଇକି ଭଲରେ ପଚେଇ ଦେଲି, ମାନେ ଭଲସେ ତ ନାହିଁ, ଟିକେ ହାଲକା ବ୍ରାଉନି କଲି। ତାପରେ ଡାଲିକୁ ପକାଇକି ତରକାରୀକୁ ଏକା ସାଙ୍ଗରେ ପକାଇକି କରିଦେଇଥିଲି। ଆଉ ଦେଖନ୍ତୁ, ଯେତେବେଳେ ମୁଁ ପରିବାଟା ଭଜା ହେଇଗଲା, ପରିବା ଭଜା ହେଇଗଲା ପରେ ମୁଁ ତାକୁ ଡାଲିରେ ପକାଇ ଦେଇଥିଲି ଆଉ ସେଥିରେ ଟିକେ ଅଦା ଛେଚିକି ପକାଇ ଦେଇଥିଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ଲାଷ୍ଟରେ ଯେତେବେଳେ ମସଲାରେ ମୁଁ ପକାଇଲି, ଭଲରେ ଫୁଟିଗଲା ପରେ ଟିକେ ଘିଅ ଦେଇକିରି ଘୋଡ଼େଇକି ରଖିଦେଇଥିଲି। ଆଉ ଏଇଟା ଦେଖନ୍ତୁ, ପୁଅ ପାଇଁ ବନେଇ ଦେଉଥିଲି ଚାଉଳ ଗୁଣ୍ଡ ଆଉ ବେସନ ଦେଇକି ଚକୁଳି। ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ କହିଥିଲି କି ସେ ବେସନ ଚକୁଳି କେବେଠୁ ଖାଇବ ଖାଇବ ହେଉଛି, ମୁଁ ବନେଇ ପାରୁନି, ମୋ ପାଖରେ ନଥିଲା। ତ କାଲି ଦେଖିଲି ବାହାର କରାହେଇଥିଲା, ଅଣା ହେଇଥିଲା, ତ ସେଥିପାଇଁ ତ ସେଇଟା ପୁଅର ବନେଇ ଦେଇଥିଲି। ସେ ଭାରି ଖୁସିରେ ପୁରା ଖାଇଦେଲା ଟ୍ୟୁସନ୍ ରେଡ଼ି ହେଇକି ବାହାରିବା ପାଇଁ। ତ ସେଇଟା କହୁଥିଲା କି ମା, ମୋତେ ଆଉ ଗୋଟେ ଦେ, ମୁଁ ଏକାଥରେ ନେଇକି ପଳେଇବି। ତ ତାକୁ ମୁଁ ଜଲ୍ଦି ଦେଇକିରି ପୁରା ରେଡ଼ି କରେଇଦେଲି। ମୁଁ କହିଲି ଜଲ୍ଦି ବାବା ଖାଇଦେ, କାରଣ ଖାଇକିରି 6:30 ସୁଦ୍ଧା ତୋତେ ବାହାରିକି ଯିବାକୁ ପଡ଼ିବ, 6:45ରୁ ଟ୍ୟୁସନ୍ ଆରମ୍ଭ। ତ ସେଥିପାଇଁ ମୋତେ କହିଲା, ମା, ମୋତେ ଟିକେ ମୋବାଇଲ ଦେ। ମୁଁ କହିଲି ହଉ ଠିକ୍ ଅଛି, ନେଇକି ଯା, ଜଲ୍ଦି ଖା, ଲେଟ୍ କରିବୁନୁ, ନହେଲେ ସେଠୁ ଦେଖି ଦେଖି ମୋବାଇଲ ଖାଉଥିବୁ, ଲେଟ୍ ହେଇଯିବ।
ତାପରେ ସେ ଖାଇସାରିଲା ପରେ ଆସିକି ତା ବାସନଟା ଧୋଇ ଦେଇକି ରଖିଦେଲା। କି ବେଳେ ପୁଅ କହୁଥିଲା କି ମା, ଜମା ତୁମର ଏ ଭିଡ଼ିଓ କରନା, ଜମା କରନା ବୋଲି କହୁଥିଲା, ଯେହେତୁ ସେ ବାସନଟା ଧୋଉଥିଲା। ତ ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ବ୍ଲଗ୍ରେ ସବୁକିଛି ଦେଖାଏ, ଆଉ ଯେତେବେଳେ ଦେଖାଉଛି କ'ଣ ପାଇଁ ଏ ଭିଡ଼ିଓଟା ଦେଖେଇବିନି? ଏଇଟା ତ ଭଲ ଜିନିଷ, କିଛି ବି ଲାଜ କରିବାର ନାହିଁ। ତ ତାକୁ କହିଲାଠୁ, ବୁଝେଇ ଦେଲାଠୁ ସେ ବୁଝିଲା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ରାତିରେ ଡିନର୍ ପାଇଁ ଯେଉଁ ମୁଗଡାଲିର ତରକାରୀ ବନେଇଥିଲି ପରିବା ପକେଇକି, ସେଟା କେମିତି କଲି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ, ମୋ ମତରେ ଆପଣମାନେ ନିଶ୍ଚିତ ଥରେ ଏମିତି ବନେଇକି ଦେଖିବେ ଆଉ କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓକୁ ବା ମୋର ବ୍ଲଗ୍କୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରେ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୋର ଏତିକି ଭିଡ଼ିଓ ରହିଲି, ଟାଟା।